ପ୍ରଧାନ ଜଣେ ନିର୍ଭୀକ, ସଚୋଟ ଏବଂ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ଥିଲେ। ନିଜ ଦାୟିତ୍ୱକୁ ଠିକଣା ଢଙ୍ଗରେ ତୁଲାଉଥିଲେ। ସବୁ କ୍ଷେତ୍ରରେ ଥିଲା ତାଙ୍କର ଦକ୍ଷତା। ତାଙ୍କ ବିୟୋଗ ସାମ୍ବାଦିକ ଜଗତରେ ଏକ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି। ନ୍ୟୁଜ୍ 18 ଓଡ଼ିଆର ସାମ୍ବାଦିକ ପ୍ରବୀର ପ୍ରଧାନଙ୍କୁ ମନେ ପକାଇ ଏଭଳି ତାଙ୍କର ସ୍ମୃତିଚାରଣ କରିଛନ୍ତି ରାଜନେତା, ବୁଦ୍ଧିଜୀବୀ, ସହକର୍ମୀ ଆଉ ମିଡିଆ ବନ୍ଧୁ। ପ୍ରବୀର ପ୍ରଧାନଙ୍କର ଦଶାହ ଅବସରରେ ଭୁବନେଶ୍ୱର ସାମ୍ବାଦିକ ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଥିସହ ଶୁକ୍ରବାର କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବରିଷ୍ଠ ସାମ୍ବାଦିକ ନବୀନାନନ୍ଦ ଗନ୍ତାୟତଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭୁବନେଶ୍ୱର ସାମ୍ବାଦିକ ସଂଘର ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଅତିଥି ଭାବରେ ଯୋଗଦେଇ ପ୍ରବୀର ଅନୁସନ୍ଧାନମୂଳକ ଖବର ପରିବେଷଣରେ ପ୍ରବୀଣ ଥିଲେ ବୋଲି କହିଥିଲେ। ସେହିପରି ଉତ୍କଳ ସାମ୍ବାଦିକ ରାଜ୍ୟ ସଂଘ ସଭାପତି ବିଭୂତି ଭୂଷଣ କର କହିଥିଲେ, ପ୍ରବୀରଙ୍କ ପାଖରେ ସମସ୍ତଙ୍କୁ ନିଜର କରିବାର କଳା ରହିଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ବରିଷ୍ଠ ସାମ୍ବାଦିକ ବୈଷ୍ଣବ ଚରଣ ଜେନା, କମିଶନରେଟ୍ ପୁଲିସର ଲୋକସମ୍ପର୍କ ଅଧିକାରୀ ଶିଶିର ମିଶ୍ର, ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା ଏବଂ ସ୍ପେଶାଲ ସ୍କ୍ୱାଡ ଅଧିକାରୀ ସଞ୍ଜୀବ ଶତପଥୀ, ଜୋନ୍ 1 ଏସିପି ମାନସ ଗଡ଼ନାୟକ, ସାମ୍ବାଦିକ ଥବିର ସାମଲ, ହରିହର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଭୁବନେଶ୍ୱର ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ନୀରଦ ମହାପାତ୍ର, ସଂଗଠନ ସମ୍ପାଦକ ଜିତେନ୍ଦ୍ର ମହାନ୍ତି, ବାରଙ୍ଗ ସଂଯୋଜକ ଟୁଲୁ ପାତ୍ର, ମାମାଲି ବେର୍ବାଙ୍କ ସମେତ ବହୁ ସାମ୍ବାଦିକ ଯୋଗଦେଇ ପ୍ରବୀରଙ୍କର ସ୍ମୃତିଚାରଣ କରିଥିଲେ।
ପ୍ରବୀର ପ୍ରଧାନ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ଗୋଟିଏ ଅନନ୍ୟ ଉଦାହରଣ। ସମସ୍ତଙ୍କ ପାଇଁ, ସମାଜ ପାଇଁ, ସାମ୍ବାଦିକତା ପାଇଁ, ନୂଆ ପିଢ଼ି ପାଇଁ ଗୋଟିଏ ଉଦାହରଣ। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ତାଙ୍କ ବିୟୋଗରେ ଆମେ ପୁରା ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଯଦି କିଛି ଦରକାର ପଡ଼େ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ସେ ହିଁ ଗୋଟେ ପିଲା ଜାଣେ, ଭାଇ, ଏଇ ନ୍ୟୁଜ୍ଟା କେଉଁଠୁ ପାଇଲେ? ଆରେ ମୁଁ ପ୍ରବୀର ମୁଁ କରିନି ନା, ପ୍ରବୀର ପ୍ରଧାନ ଠକିବେ। ସେ ମୋତେ ସବୁବେଳେ ଏଇଟା କହେ, କିନ୍ତୁ ସିଏ ମୋତେ ଠକି ଚାଲିଗଲା ଆଉ ମୋର ଗୋଟେ ବଡ଼ କ୍ରିଟିକ୍ସ ଚାଲିଗଲା।